ଆମ୍ ଆଦମୀ ପାର୍ଟିର ଲୋକାଭିମୁଖୀ ଯୋଜନା ଯୋଗୁଁ ବହୁ ସମର୍ଥକ ପାର୍ଟି ସହ ଯୋଡ଼ି ହେଉଛନ୍ତି। ପାର୍ଟି ପକ୍ଷରୁ ଆଜି ବସୋଇ, କଙ୍କିଳି, ପଥରଖମ୍ବ, ଜୟପୁରା, କାଟେଣୀ, ବାରିହାପୁର ଓ ମୁକ୍ତାପଶି ପଞ୍ଚାୟତର ସକ୍ରିୟ କାର୍ଯ୍ୟକର୍ତ୍ତା ସହ ସ୍ଥାନୀୟ ଲୋକମାନେ ଏଥିରେ ଯୋଗ ଦେଇଥିଲେ। ଜିଲ୍ଲା କାର୍ଯ୍ୟକାରିଣୀ ବରିଷ୍ଠ ସଦସ୍ୟ ବିଭୁ ପ୍ରସାଦ ସାହୁ, ଉପସଭାପତି ପରଶୁରାମ ମହାଭୋଇ, ଜିଲ୍ଲା ଯୁବ ଉପସଭାପତି ଶ୍ରୀ ବିଭୂତି ପ୍ରଧାନ, ପରଜଙ୍ଗ ବ୍ଲକ ସଭାପତି ପ୍ରକାଶ ବିଶ୍ୱାଳ ବ୍ୟତୀତ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କଙ୍କିଳିର ରୋହିତ ସାହୁ, କାମିକ୍ଷୀ ବେହେରା, ବସୋଇ ପଞ୍ଚାୟତ ଶୈଳେନ୍ଦ୍ର ସାହୁ, ବିଜୟ ବିଶ୍ୱାଳ, ଉଦୟନାଥ ବିଶ୍ୱାଳ, ଉପେନ୍ଦ୍ର ବେହେରା, ବାରିହାପୁର ପଞ୍ଚାୟତର ଜ୍ଞାନରଞ୍ଜନ ସାହୁ, ବଡ଼ଝରାର ସାନୁ ମହାପାତ୍ର, ସୂର୍ଯ୍ୟକୁମାର ସାହୁ, ସୁନୀଲ ସେଠୀ, ପଥରଖମ୍ବ ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ମୁକ୍ତାପଶିର ବିକାଶ ନାୟକ, ବଟକୃଷ୍ଣ ନାୟକ ଓ ଜୟପୁରା କାଟେଣୀର ଇନ୍ଦ୍ରମଣି ସାହୁ, ନରୋତ୍ତମ ସାହୁ, ସୁରତ ପ୍ରଧାନ, ଜିତେନ୍ଦ୍ର ପ୍ରଧାନ, ସୁଶାନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବୈଠକର ମୁଖ୍ୟ ଅତିଥି ଭାବରେ ଜିଲ୍ଲା ମିଡିଆ ପ୍ରଭାରୀ ଶ୍ରୀ ଜିତେନ୍ଦ୍ର ବେହେରା ଉପସ୍ଥିତ ରହି ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାରଙ୍କ ଗୁଣାତ୍ମକ ଶିକ୍ଷା, ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା, ମାଗଣା ବିଜୁଳି, ପାଣି, ମିସ୍କଲ୍ ମାଧ୍ୟମରେ ଜରୁରୀ ସେବା ପ୍ରଦାନ, ମହିଳା ସଶକ୍ତିକରଣ, ସାମାଜିକ ସୁରକ୍ଷା, କୃଷିଭିତ୍ତିକ ଯୋଜନା, ଦୁର୍ନୀତିମୁକ୍ତ ଓ ଭ୍ରଷ୍ଟାଚାର ମୁକ୍ତ ଶାସନ ଉପରେ କର୍ମୀମାନଙ୍କୁ ବାର୍ତ୍ତା ଦେଇଥିଲେ। ଆଗାମୀ ଦିନରେ ଅଧିକରୁ ଅଧିକ ବୈଠକ ଆୟୋଜନ କରି ଲୋକଙ୍କୁ ଦଳ ସହ ଯୋଡ଼ିବା ପାଇଁ ମାର୍ଗଦର୍ଶନ କରିଥିଲେ। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।